ନମସ୍କାର, ମୁଁ ରଶ୍ମିରେଖା। ଆଜି ଗୋଟେ ନୂଆ ଅନାବନା କବିତା ଶୀର୍ଷକ ନେଇ ଆସିଛି, ଯାହାର ନାମ ହେଉଛି ମା ତମେ ଆସିବ ବୋଲି। ମା ତମେ ଆସିବ ବୋଲି ଶରତ ଆଣିଛି ଆଦର କେତେ। ଦେଖିବାକୁ ଯାଇ ଚାହିଁଲି ଆକାଶକୁ, ଓଃ କି ସୁନ୍ଦର! କି ଖେଳ ରଚୁଥିଲେ ବାଦଲର ମାଳ। ଖୁସିରେ ନୃତ୍ୟ ରଚୁଥିଲେ ସେମାନେ। ଅନେଇ ଦେଲି ଧରାକୁ, ସବୁଜ ପାଟରେ କାଶତଣ୍ଡିର ଖୋସା। ଖିଲି ଖିଲି ହସରେ ଚଉଦିଗ କମ୍ପି ଉଠୁଥିଲା। କାଶତଣ୍ଡି ବି ମୃଦୁମଳୟ ସାଥିରେ ନୃତ୍ୟ କରି କହୁଥିଲା, ପାର୍ବଣ ଋତୁ ଆସିଛି ମା, ମା ତମେ ଆସିବ ବୋଲି। ମା ତମେ ଆସିବ ବୋଲି କାରିଗରର ହାତ ଯେମିତି ଆତୁର ତମକୁ ଦଶଭୁଜାର ଆକାର ଦେବାକୁ, ଧର୍ମ ଓ ଅଧର୍ମର ଅନ୍ତର ବୁଝେଇ ଦେବାକୁ ପ୍ରୟାସ ଅନେକ ମା। ମା ତମେ ଆସିବ ବୋଲି ଶେଫାଳି ତା କମଳା ଓ ଧଳା ରୂପରେ ଚଉଦିଗରେ ଭାସି ଆସୁଛି ଭୁରୁ ଭୁରୁ ଗନ୍ଧରେ। ମନ ପ୍ରଫୁଲ୍ଲିତ ହୋଇ ଉଠୁଛି, ସଭିଏଁ ଆତୁର ବନ୍ଦାପନା କରିବେ ବୋଲି। ମା ତମେ ଆସିବ ବୋଲି ପକ୍ଷୀମାନଙ୍କର କିଚିରିମିଚିରି ଗୀତରେ ବିଦେଶ ବୁଲିବାର ଆରମ୍ଭ। ଚିଲିକା ଓ କାଳିଜାଈର ହୁଡ଼ା ବି ଅପେକ୍ଷା କରି ରହିଛି ବିଦେଶୀ ବିହଗ ମାଳକୁ ସ୍ୱାଗତ କରିବାକୁ ଅପେକ୍ଷା। ମା ତମେ ଆସିବ ବୋଲି ସୂରୁଜ ଦେବଙ୍କ କିରଣ ଶୀତଳ ହୋଇ ଆସୁଛି, ସୁବର୍ଣ୍ଣର ରଙ୍ଗରେ ସୁଶୋଭିତ ହୋଇଯାଇଛି। ଆଉ ସେ ରୌଦ୍ର ରୂପ ନାହିଁ, ଦିବା ବି ସମୟ କମେଇ ଦେଇଛି, ଖାଲି ତୁମକୁ ଅପେକ୍ଷା ମା। ମା ତମେ ଆସିବ ବୋଲି ପୋଖରୀରେ କଇଁ ପଦୁମର ଭାର ଭାରି ସୁନ୍ଦର କଅଁଳ ରୂପରେ ସଜେଇ ଫୁଲେଇ ହେଉଛନ୍ତି ମା, ତୁମ ବେକରେ ମାଳ ହୋଇ ଶୋଭା ପାଇବାକୁ।